ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ମୁଁ ଆମ ଘରକୁ ଆସିଛି ଆଉ ଯାଉଛୁ ଏବେ ଯାତ୍ରା ଦେଖି। ଏଠି କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେଉଛି ଜିରାଳଠି, ଆମ ଗାଁ ପାଖରେ। ସେଠିକି ଆମେ ସମସ୍ତେ ଯିବୁ। ନାନୀ ଆସିଛି, ନନା ଆସିଛନ୍ତି, ସମସ୍ତେ ଆସିଛନ୍ତି। ତ ଆଜି କେମିତି କ'ଣ ଯାଉଛୁ, କେମିତି ଯାତ୍ରା କ'ଣ ଦେଖୁଛୁ, କ'ଣ କେମିତି ମୂର୍ତ୍ତି ହେଇଛି ଠାକୁରଙ୍କର, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଟିକେ ଲାଇକ୍ କରିନେବେ ଆଉ କମେଣ୍ଟରେ ନିହାତି ଜଣାଇବେ କ'ଣ କେମିତି ଭିଡ଼ିଓ ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ହେଇଥାନ୍ତି, ଭିଡ଼ିଓକୁ କିଏ ପ୍ରଥମ ଥର ଦେଖୁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠୁ ଆରମ୍ଭ କରୁଛି। କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। କଳା କଲର୍ ଶାଢ଼ୀ ପିନ୍ଧିଛି, ଚକର ନେକଲେସ୍, ଏଇଟା ମିଶୋରୁ ମଗେଇଥିଲି। କ'ଣ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କ'ଣ, କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଅଭି ବାହାରି ସାରିଲାଣି, ଅଭିର ବାବା ବି ବାହାରି ସାରିଲେଣି, ସମସ୍ତେ ପଦାରେ ବସିଛନ୍ତି। ଚାଲନ୍ତୁ, ମୁଁ ଦେଖୁଛି କିଏ କ'ଣ ଏବେ କ'ଣ କରୁଛନ୍ତି।
ଯିବା ଯାତ୍ରା ଦେଖିବା। କେତେ ଲାଇଟ୍ ଦେଖା କୁହ ନା।
ମୁହଁଟା ଦେଖା ଏଇ।
ବାଜିବ, ବାଜିବ, ମୁଣ୍ଡ ବାଜିବ, କଣ କାଟିବ।
ତ ଫ୍ରେଣ୍ଡ, ଏବେ ଆମେ ଘରୁ ବାହାରିକି ଆସି ସାରିଲୁଣି। ଆଉ ଏଇଟା ଆମ ଛକ ପାଖରେ ଗୋଟେ ସାହି ଅଛି, ସେଇ ସାହି ପଟେ ଦେଇକି ଯାଉଛୁ। ତ ବହୁତ ଲିଚୁ ଲାଇଟ୍ ଦିଆହେଇଛି ଆଉ ସେଇ ସାହି ପାଖରେ ଏଇଟା ଗୋଟେ ମୂର୍ତ୍ତି କରାହେଇଛି। ତ ଏଇଟା ପ୍ରଥମ ମୂର୍ତ୍ତି ହେଲା ଦେଖିବା ଆମର। ତ ଅଭି ଏଠି ବସିଛି, ଇଏ ମୋ ନାନୀ ପୁଅ ତା ପାଖରେ ଠିଆ ହେଇଛି। ଦୁଇ ଜଣଙ୍କ ମୂର୍ତ୍ତି ଦେଖୁଛନ୍ତି ଆଉ ସେମାନଙ୍କର ଫଟୋ ବି ମୁଁ କ୍ଲିକ୍ କଲି କିଛି। ତ ଏମାନେ ଏଠି ବସିକି ସବୁ ଦେଖୁଛନ୍ତି ଆଉ ବାବା କହିଲେ, ଏବେ ଦେଖି ସାରିଲଣି, ଚାଲ ଯିବା। ଏବେ ଆମେ ଆଉ ଗୋଟେ ସାହିକି ଯିବୁ। ଜିରାଳରେ 17ଟା ନା 18ଟା ସାହି, ମାନେ ଗୋଟେ ପୁରା ପଞ୍ଚାୟତ ହେଉଛି ଜିରାଳଟା। ତ ଏଇଟା ଜିରାଳର ମାର୍କେଟକୁ ଗଲାବେଳକୁ ପ୍ରଥମ ଏଣ୍ଟ୍ରି, ଏଇଠୁ ମାର୍କେଟ ଆରମ୍ଭ ହୁଏ। ତ ଏଇଟା ବଡ଼ ଗେଟ୍ଟେ କରାହେଇଥିଲା ଆଉ ସେଠୁ ପୁରା ଧାଡ଼ି ହେଇକି ପୁରା ମାର୍କେଟଟା ଲିଚୁ ଲାଇଟ୍ କରାହେଇଛି। ତ ବହୁତ ଭଲ ବି ଦେଖାଯାଉଥିଲା। ତ ଏଠି ବି ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଜିରାଳରେ ବହୁତ ମନ୍ଦିର ଅଛି, ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। ସେପଟ ସାଇଡ଼ରେ ବି ଗୋଟେ ମୂର୍ତ୍ତି କରାହେଇଛି। ତ ଚାଲନ୍ତୁ, ଏଇଟା ଗୋଟେ ହେଇଛି ମୂର୍ତ୍ତି ଶିବଙ୍କର ତାଣ୍ଡବ ନୃତ୍ୟ। ଶିବ ଏଠି ତାଙ୍କ ବାହନ ନନ୍ଦୀ ଉପରେ ଚଢ଼ିକି ତାଣ୍ଡବ ନୃତ୍ୟ କରୁଛନ୍ତି। ତ ମୂର୍ତ୍ତିଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ବି ହେଇଛି। ତ କ'ଣ କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ ବକ୍ସ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ଗୋଟେ ମୂର୍ତ୍ତି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। ଆଉ ସମସ୍ତଙ୍କର ତ ଜଗନ୍ନାଥ ବହୁତ ଭଲ, ମାନେ ବହୁତ ପ୍ରିୟ, ସମସ୍ତେ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ତ ଏଠି ଜଗନ୍ନାଥଙ୍କର ମୂର୍ତ୍ତି କରାଯାଇଛି। ଆଉ କ'ଣ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଅଭି ଏଠି ଦୁଷ୍ଟାମି ଚାଲିଛି ତାର, ମାନେ ତଳକୁ ଉପର ଉପର ତଳକୁ, ସେଥିପାଇଁ ବାପା ତାକୁ ଏଠି ଧରିଛନ୍ତି। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି, ତା ଦୁଷ୍ଟାମି ଦେଖିକି ସମସ୍ତେ ହସୁଛନ୍ତି, ଏନ୍ଜୟ ବି ସମସ୍ତେ କରୁଛନ୍ତି ତା ସହିତ। ତ ଏଠି ମୂର୍ତ୍ତିଟା ବହୁତ ଭଲ ଲାଗୁଛି। ତ ଏଠି କିଛି ସମୟ ରହିବୁ ଆଉ ଦେଖିବୁ ମୂର୍ତ୍ତି, ତାପରେ ଆଗକୁ ଯିବୁ। ତ ଏଠି ଗୋଟେ କରାହେଇଥିଲା ଫଟୋ ଉଠାଇବା ପାଇଁ, ତ ସେଠି ସମସ୍ତେ ଫଟୋ ଉଠେଇଲେ, କିଛି କ୍ଲିକ୍ କଲୁ ଫଟୋ। ତ ଏଠୁ ଏବେ ଯାଉଛୁ ଆଗକୁ। ଆଉ ଅଭି କାଖ ହେଲାଣି ଚାଲିବାକୁ, ସମସ୍ତେ ଚାଲୁଛନ୍ତି, ସେଥିପାଇଁ ତାର ବି ଚାଲିବାକୁ ଇଚ୍ଛା ହେଲା। ତ ଏଠି ସେ ଧାଇଁକି ଯାଉଛି, ଚାଲୁଛି, ଏମିତି ତାର ମସ୍ତି ଚଲେଇଛି। ଏଠି ଆଉ ଗୋଟେ ସାହିର ମୂର୍ତ୍ତି। ଏଠି ସବୁ ବର୍ଷ କିଛି ନା କିଛି ଗୋଟେ ବିଷୟ ନେଇ କରନ୍ତି। ତ ଏଠି ରାବଣ ସୀତାହରଣ ଚାଲିଛି ଆଉ ଏଇଟା କ'ଣ ଗୋଟେ ମୂର୍ତ୍ତି କରାହେଇଛି। ତ ବହୁତ ଭଲ ଲାଗୁଛି। ଆଉ ଏଇଠି ଲୋକ ବହୁତ ଏଇଠି ହୁଅନ୍ତି ଦେଖିବା ପାଇଁ। ଏଇ ସାହିରେ ସବୁ ବର୍ଷ ଭିନ୍ନ ଭିନ୍ନ ପ୍ରକାର କରାଯାଏ ମୂର୍ତ୍ତି। ତ ତା ସାଇଡ଼୍ ଏଠି ଅଛି ଶିବଙ୍କର ଗୋଟେ ମୂର୍ତ୍ତି। ତ ମୂର୍ତ୍ତି ସବୁ ବହୁତ, ତାଠୁ ଯେଉଁ ମୂର୍ତ୍ତି ବି ଦେଖିବ ତାଠୁ ସେ ଭଲ, ତାଠୁ ସେ ଭଲ, ତାଠୁ ସେ ଭଲ, ସବୁ ମୂର୍ତ୍ତି ଗୁଡ଼ାକ ଦେଖିବାକୁ ଭଲ ହେଇଥିଲା। ତବେ ଆମେ ସେଠି ଦେଖିକି ଏବେ ଆଉ ଗୋଟେ ଜାଗାକୁ ଯାଉଛୁ ଦେଖି। ତଥାପି 7-8ଟା ସାହି ବୁଲିକି ଦେଖିଲୁ, ସବୁ ମୂର୍ତ୍ତି ଗୁଡ଼ାକ ଭଲ ଲାଗୁଛି। ଏଠି ଜଗନ୍ନାଥଙ୍କର 10 ରୂପ କରାଯାଇଛି, ଯେମିତିକି ପରଶୁରାମ ହେଲା, ବରାହ ହେଲା, ନୃସିଂହ, କଳ୍କୀ, ଯେତେ ବି ତାଙ୍କର ସବୁ ଅବତାର ଅଛି, ସବୁର ଅବତାର ଏଠି ମୂର୍ତ୍ତି କରାହେଇଛି। ଦେଖିବାକୁ ବହୁତ ବି ଭଲ ଲାଗୁଥିଲା, ବହୁତ ସୁନ୍ଦର ବି ଥିଲା ସବୁ ମୂର୍ତ୍ତି। ଡେକୋରେସନ୍ ବି ବହୁତ ଭଲ ଲାଗୁଛି। ସେପଟ ସାହିର ସବୁ ଦେଖା ସରିଲା ମୂର୍ତ୍ତି। ତ ବାପା ଏଠି ଏବେ ଅଭିକି କାନ୍ଧରେ ବସେଇକି ଆଗରେ ଚାଲିଛନ୍ତି, ଆମେ ସମସ୍ତେ ପଛରେ। ତ ଏଠି ଆଉ ଗୋଟେ ମୂର୍ତ୍ତି ପାଖରେ ପହଞ୍ଚିଗଲୁ। ଏଠି କୃଷ୍ଣଙ୍କର ମୂର୍ତ୍ତି ହେଇଛି। କୃଷ୍ଣ ଯେଉଁ ଗୋପଲୀଳା କରିଥିଲେ, ସେସବୁ ବିଷୟରେ କିଛି କିଛି କରାହେଇଛି ଏଠି ମୂର୍ତ୍ତି। ଆଉ ପୁରା ଲାଷ୍ଟରେ କୃଷ୍ଣଙ୍କର ଗୋଟେ ମୂର୍ତ୍ତି କରାହେଇଛି। ତ ସବୁ ମୂର୍ତ୍ତି ବୁଲି ସାରିଲା ପରେ ଏବେ ମାର୍କେଟକୁ ଆସିଲୁ। ଆଉ ଏବେ ବଜାର ଭିତରକୁ ଆସିଯାଇଛୁ ଆମେ। ଆଉ ଅଭି ଜିଦି କଲା ଦୋଳି ଖେଳିବ ବୋଲି। ଅଭି କେବେ ମାନେ ଦୋଳି ଖେଳି ନଥିଲା, ଏଇଟା ତାର ପ୍ରଥମ ଥର। ତାକୁ ମୁଁ କହିଥିଲି ଯେତେବେଳେ ଯାତ୍ରା ଦେଖିଯିବୁ ଦୋଳି ଖେଳିବୁ। ତ ଯେତେବେଳେ ସେ ମାର୍କେଟ ଭିତରକୁ ଆସିଲା, ସେ ଆଗ ଦେଖିଦେଲା ଦୋଳି, ଯେମିତି ଜିଦି କଲା ଦୋଳି ଖେଳିବା ପାଇଁ। ସେଥିପାଇଁ ଆମେ ତାକୁ ଏଠି ଧରିକି ଆସୁଛୁ। ଅଭି ଏଠି ଦୋଳି ଖେଳୁଛି ଆଉ ବହୁତ ଏନ୍ଜୟ ବି କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓ। ଅଭି ଦୋଳି ଖେଳି ସାରିଲା ପରେ ଏଠି ଆସିଲୁ ତା ପାଇଁ ଖେଳନା ନେବା ପାଇଁ। ଆଜି ଆଉ ବେଶୀ କିଛି ବୁଲି ହେବନି, ବାସ୍ ଖାଲି ଅଭିର ଯାହା ଖେଳନା ଦରକାର ତାହା କିଣି ନେବୁ ଆଉ କିଛି ଖାଇ ନେବୁ, ତାପରେ ଘରକୁ ଯିବୁ। ତାପରେ ଆଉ ଦିନ ଆସିବୁ ମାର୍କେଟ ବୁଲି। ତ ସେପଟ ସାଇଡ଼୍ରେ ହେଉଛି ମେଲୋଡ଼ି। ମେଲୋଡ଼ି ବହୁତ ଲୋକ ଦେଖୁଛନ୍ତି। ସେପଟ ସାଇଡ଼୍ରେ ମେଲୋଡ଼ି ଚାଲିଛି। ଅଭିର ବାବା ଏଠି ଅଭି ପାଇଁ ଗୋଟେ ବେଲୁନ୍ କିଣି ଦେଇଛନ୍ତି ଆଉ ବେଲୁନ୍ର ଉପରେ ଗୋଟେ ଛୋଟ ବେଲୁନ୍ ପକ୍ଷୀ ପରିକା କରିକି ଲଗେଇ ଦେଇଛନ୍ତି। ବହୁତ ଭଲ ଲାଗୁଥିଲା ବେଲୁନ୍ଟା, ତ ପାଇଁ ବେଲୁନ୍ କିଣା ହେଲା। ତ ଏବେ ଆମେ ଆସିଗଲୁ ଖାଇବା ପାଇଁ। ଆଉ ବାବା ଆଉ ଅଭିର ବାବା ଦୁଇ ଜଣଙ୍କ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଏଗ୍ ରୋଲ୍ ଖାଇବୁ, ସେଥିପାଇଁ ସେ ସେପଟେ ଅର୍ଡ଼ର ଦେଉଛନ୍ତି, ଆମେ ଏପଟେ ସମସ୍ତେ ବସିଛୁ। ଏବେ ଏଠି ଆମର ଏଗ୍ ରୋଲ୍ ଆସିଗଲା, ଆଉ ଖାଇବୁ ଆଉ ତାପରେ ବାହାରି ଯିବୁ ଘରକୁ। ତ ଏଠି ସମସ୍ତେ ଏବେ ଖାଇ ବସିଛନ୍ତି ଆଉ ବାବା ବି ମୋ ପାଖରେ ବସିଲେ। ତ ଏଠି ସମସ୍ତେ ଏବେ ଖାଇନେବୁ, ତାପରେ ଘର ପାଇଁ ବାହାରି ଯିବୁ। ଏବେ ଆମର ଖାଇବା ସରିଗଲା ଆଉ ଅଭି ବି ଆଜି ପ୍ରଥମ ଥର ଏଗ୍ ରୋଲ୍ ଖାଇଲା। ତ ଏପଟେ ପାଣି ପିଉଛନ୍ତି, ଧୋଇ ଧୁଆ ହେଉଛନ୍ତି। ତ ସେଇ ଟାଇମ୍ ଭିତରେ ଆମେ ଦୁଇ ଜଣ ଭାବିଲୁ କି ଯିବୁ ଆଇସ୍କ୍ରିମ୍ ଆଣିବୁ ଭାରି। ତ ସମସ୍ତେ ସେଠି ବସିଛନ୍ତି, ଆମେ ଦୁଇ ଜଣ ନ କହିକି କହିଲୁ ବାହାରେ କାମ ଅଛି କହିକି ପଳେଇ ଆସିଲୁ। ଆଉ ଏଠି ଆଇସ୍କ୍ରିମ୍ କିଣା ହେଉଛି। ଆଉ ମୁଁ ଏଠି ତାଙ୍କୁ କହୁଛି ମାନେ ଦୁଇଟା ଷ୍ଟିକ୍ ବାଲା ଆଣ, କିନ୍ତୁ କହିଲେ ଷ୍ଟିକ୍ ବାଲା ନେବାନି। ତ ଏଠି ମୁଁ କହିଲି ଓକେ, ତାହେଲେ କୁଲଫି ବାଲା ଯୋଡ଼େ ଆଣ ଆଉ ଡବା ବାଲା ଆଉ କୋନ୍ ବାଲା। ତ ଏଠି ସେଗୁଡ଼ାକ ସେ ଆଣୁଛନ୍ତି। ଏବେ ଆମେ ସମସ୍ତେ ଟିକେ ବାହାରକୁ ପଳେଇ ଆସିଲୁଣି। ଆଉ ଅଭି ଏଠି ମେଲୋଡ଼ି ଦେଖୁଛି ବାପାଙ୍କ କାନ୍ଧରେ ବସିକି, ତ ସେ ପୁରା ଏନ୍ଜୟ କରୁଛି। ଲେ ବୋଲ ଗୀତ ଡ୍ୟାନ୍ସ ହେଉଥିଲା, ତ ଏବେ ସମସ୍ତଙ୍କର ସେ ଗୀତ ଫେଭରେଟ୍ ଚାଲିଛି, ତ ସେଇଟା ବାଜୁଥିଲା, ସେଥିପାଇଁ ଅଭି ଦେଖୁଥିଲା। ତ ଏବେ ଆମେ ସମସ୍ତଙ୍କର ବୁଲା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଏଇଟା ହେଉଛି ମାର୍କେଟ ଭିତରଟା, ବହୁତ ଲିଚୁ ଲାଇଟ୍ ଦିଆହେଇଛି, ଗେଟ୍ ବି ଗୋଟେ ଗୋଟେ ଜାଗାରେ ଏମିତି କରାହେଇଛି। ଆଉ ଏଇଟା ମାର୍କେଟ ଭିତରେ ମୂର୍ତ୍ତିଟା କରାଯାଇଛି କାର୍ତ୍ତିକେଶ୍ୱରଙ୍କର। ତ ଡେକୋରେଟ୍ ଆଉ ମୂର୍ତ୍ତି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ଇଏ ଥିଲା କାର୍ତ୍ତିକେଶ୍ୱର ପୂଜା ଜିରାଳର। ତ କ'ଣ କେମିତି ଆପଣମାନଙ୍କୁ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଛୋଟ ଭିଡ଼ିଓଟି, ବେଶୀ ବଡ଼ ଭିଡ଼ିଓ କରିନି। ତ କ'ଣ କେମିତି ମୂର୍ତ୍ତି ଲାଗିଲା ଆଉ ଅଭିର ଦୋଳି ଖେଳ, ପ୍ରଥମ ଥର ଆଜି ଅଭି ଦୋଳି ଖେଳିଛି। ବହୁତ ବହୁତ ମାନେ ନୂଆ ନୂଆ ଜିନିଷ ଆଜି ସବୁ ହେଇଛି। ଅଭି ମୋ ବାପାଙ୍କ କାନ୍ଧରେ ବସିକି ବୁଲିଗଲା। ତ ଯେଉଁଟା ସ୍ୱପ୍ନ ଥିଲା ଆଜି ପୂରଣ ହେଇଗଲା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହ। ରହୁଛି, ନମସ୍କାର।